ଯେତେବେଳେ ରୋଷେଇ ଘରେ କୌଣସି ବ୍ୟକ୍ତି ଥାଏ, କ'ଣ କରେ? ଖାଇବ ନହେଲେ ଖାଇବା ବନେଇବ, କେତେବେଳେ କେତେବେଳେ ରୋଷେଇ ଘରକୁ ସଜାଡ଼ିଥାଏ। ସବୁ ରାଶିର ବ୍ୟକ୍ତିମାନେ ସମାନ ଭାବରେ ରୋଷେଇ ଘରେ ନଥାନ୍ତି। କିଏ ଜଲ୍ଦି ଚାହାନ୍ତି, କିଏ କେଉଁ ରାଶିର ବ୍ୟକ୍ତିମାନେ ରୋଷେଇ ଘରୁ ବାହାରିବେନି, ଘଣ୍ଟେ ଘଣ୍ଟେ ରୋଷେଇ ଘରେ ଥିବେ। ଆଉ କିଛି ବ୍ୟକ୍ତି ଅଛନ୍ତି ଯିଏକି ଫଟକିନା ଯାଇକି ଏତେ ଜଲ୍ଦି ପଳେଇ ଆସିବେ ଯେ କେତେବେଳେ କାମ ସରିଲା କେହି ଜାଣିପାରିବେ ନାହିଁ। ଭଲ ଲାଗେ ନା ରୋଷେଇ ଘରେ ରହିବା ପାଇଁକି। ଆଉ କିଛି ବ୍ୟକ୍ତିଙ୍କୁ ବହୁତ ଭଲ ଲାଗେ ରୋଷେଇ ଘରେ, ଯେତେବେଳେ ଦେଖିବ ରୋଷେଇ ଘରେ ଥିବେ। ସ୍ପେଶାଲି ସମସ୍ତଙ୍କର ତ କିଛି କିଛି ଅଛି ରୋଷେଇ ଘରେ କେମିତି ହୁଏ, କିନ୍ତୁ ମୁଁ ମେଷ ରାଶିର ଆଉ ମୀନ ରାଶିଙ୍କ ବିଷୟରେ କହିବି। ଏମାନେ ବହୁତ ଇଣ୍ଟରେଷ୍ଟିଂ। ମେଷ ରାଶିର ବାଲା ଯଦି ରୋଷେଇ ଘରେ ଥିବେ, କରେଇଟାକୁ ବସେଇକି ସିମ୍ରେ ବସେଇ ଦେଇକି ପରିବା କାଟିକି ପରିବା କଟା ଜଷ୍ଟ ଆରମ୍ଭ କରିବେ। କରେଇ ତାତିଲା ବେଳକୁ ପରିବା କାଟି ଦେଇକି କ'ଣ କ'ଣ କରିକି ପକେଇଦେବେ। ରୋଷେଇର ଆଉ ଗୋଟେ ବି ତା ପଛକୁ ରେଡ଼ି କରିଥିବେ। ଏତେ ସ୍ପିଡ଼ କାମ କରନ୍ତି। ଯଦି ବି ସେଇ ସମୟରେ ଯଦି ରୋଷେଇ ଘରକୁ କିଏ ପଶିଗଲା, ଧକ୍କା ଫକ୍କା ଲାଗିବ, ବାଡ଼େଇ ବି ହେଇଯିବ। ବହୁତ ଫାଷ୍ଟ ଫାଷ୍ଟ ରୋଷେଇ କରନ୍ତି। ମୁଣ୍ଡରେ କିଛି ନଥିବ, ହଠାତ୍ ଆସିବେ, ଯାହା ଦେଖିଲେ ଗୋଟେ କରିକି କ'ଣ ଥୋଇଦେବେ। ଯଦି ବି କିଛି କିଏ ଆସିଲେ, ଧର ପାଣି ପାଖକୁ ଯାଉଛନ୍ତି ଧୁଆଧୁଇ କରିବା ପାଇଁ, ଯଦି ଆଉ ଜଣେ କିଏ ଆସିକି ପାଣି ପାଖରେ ବେସିନରେ ଧୁଆଧୁଇ କରୁଛି, ପୁରା ତା ଉପରକୁ ବାସନ ରଖିଦେଇକି ସେ ଆଗ ତାଙ୍କ କାମ କରିକି ନେଇକି ପଳେଇଯିବେ। ବହୁତ ସ୍ପିଡ଼ ଥାଆନ୍ତି, କେମିତି ସାରିକି ଯାହା ବି ହଉ କରି କରି ଦେଇକି ସାରିକି ପଦାକୁ ପଳେଇ ଆସିବେ। ବେଳେବେଳେ ବହୁତ ଲଙ୍କା ଭଲ ପାଆନ୍ତି, ମସଲା ଯୁକ୍ତ କରିଦିଅନ୍ତି। ଆଉ ବେଳେବେଳେ କିଛି ମେଷ ଅଛନ୍ତି ଜମା ମସଲା ରାଗ ଖାଆନ୍ତିନି, ତାଙ୍କୁ ଆଦୌ ଭଲ ଲାଗେ ନା, ଖାଆନ୍ତି ନାହିଁ, ଜମା ଖାଇବେନି, ନହେଲେ ବହୁତ ରାଗ ଖାଇବେ। କିନ୍ତୁ ରୋଷେଇ ବହୁତ ସ୍ପିଡ଼ କରିଦିଅନ୍ତି, ରୋଷେଇ କରିକି ଯାହା ବି ହଉ କରିକି ଥୋଇଦେବେ। କିଛି ନଷ୍ଟ ଫଷ୍ଟ କରିବାକୁ ପସନ୍ଦ ନଥାଏ, କିନ୍ତୁ ଏପଟ ସେପଟ ସବୁ କରିଥିବେ, କିନ୍ତୁ ସାଙ୍ଗେ ସାଙ୍ଗେ ସବୁ କ୍ଲିନ୍ କ୍ଲାନ୍ କରିଦେଇକି ରୋଷେଇ ସାରିଦେଇକି ଏତେ ଜଲ୍ଦି ଆସିବେ, ସୁପର ଫାଷ୍ଟ ରୋଷେଇରେ କରିଲା ବେଳେ ଥାନ୍ତି। କିନ୍ତୁ ମୀନ ରାଶିବାଲା ଯଦି ରୋଷେଇ କରିବେ, ଫାଷ୍ଟ ପୁରା ତାଙ୍କ ଜାଗାରେ ସବୁ ଥୋଇବେ, ପୋଛା ହେବ। ସେମାନେ ଟିକେ ହାଇଜେନିକ୍ ଥାଆନ୍ତି, ତା ସହିତ ସ୍ପିରିଚୁଆଲ୍ ଥାଆନ୍ତି। ଛୁଆଁ ଅଛୁଆଁ ଭାବ ତାଙ୍କର ବହୁତ ଥାଏ। ସବୁ ଯଦି କିଏ ଅଇଁଠା ଲଗେଇଦେଲା ଚିଡ଼ିକି ରାଗିଯିବେ, କ୍ଲିନ୍ କରିବେ, ସଫା କରିବେ, ରୋଷେଇ ଘରୁ ଭଲରେ ବାହାରନ୍ତିନି। ଇଏ ମେଷ ଜଲ୍ଦି ବାହାରିବେ, କେମିତି ମୁଁ ଏଠୁ ଯିବି, ମୁଁ ଏଠୁ। ମୀନ ହେଉଛନ୍ତି ତାର ଜଷ୍ଟ ଅପୋଜିଟ୍। ଯେତେବେଳେ ଦେଖିବ ରୋଷେଇ ଘରେ ଥିବେ, ମ୍ୟାକ୍ସିମମ୍ ସମୟ ଥାଆନ୍ତି, ଧୁଆ ପୋଛା କ୍ଲିନ୍, ଏତେ କ୍ଲିନ୍ କରନ୍ତି ଯେ କୌଣସି ଜାଗାରେ ଟିକେ ବି ଲାଗିଗଲେ ସେ ବି ଜାଣିଦେବେ, ତାକୁ ପୋଛିବେ, ଟିକେ ଚିଡ଼ନ୍ତି, ନହେଲେ ବେଶୀ ଚିଡ଼ନ୍ତିନି, ନିଜ କାମ ନିଜେ କରନ୍ତି, ସବୁ ସଫା କରିବେ, ବହୁତ ଧୋଇକି କ୍ଲିନ୍ କରିବେ। ଆଉ ରୋଷେଇ ବି ବହୁତ ଭଲ ବି ବନେଇଥାନ୍ତି, ଯାହା ନାହିଁ ତାହା ସେମିତି ବନେଇବେନି, ବହୁତ ସୁନ୍ଦର ଭାବରେ ରୋଷେଇ ବନେଇବାକୁ ବି ଏମାନଙ୍କର ପସନ୍ଦ ଥାଏ। କିନ୍ତୁ ରୋଷେଇ ବନେଇବା ଠାରୁ ବେଶୀ ପସନ୍ଦ ଥାଏ ରୋଷେଇ ଘର ଡବା ସୁନ୍ଦର କିଣା ହେବ, ସାଇଜ୍ ହେଇକି ରହିବ, ବାସନ ବି ଠିକ୍ ଜାଗାରେ ରହିବ, ରୋଷେଇ ଘରର ସବୁ ସାମାନ ବି କିଣିବାକୁ ବି ପସନ୍ଦ କରିଥାନ୍ତି। ବହୁତ ଭଲ ଜିନିଷ କିଣିବେ ଆଉ ରଖିବେ। ଫ୍ଲୋରକୁ ପୋଛୁଥିବେ, ଗ୍ୟାସ୍ ଚୁଲା ପୋଛୁଥିବେ, ଥାକ ବି ପୋଛା ହେବ, ସବୁ କ୍ଲିନ୍ କରିବା ଏମାନଙ୍କର ବହୁତ ପସନ୍ଦ ଥାଏ। ଇଏ ସବୁ ସରିଲା ପରେ ରୋଷେଇ କରିବେ। ରୋଷେଇ କଲେ ଆଉ ନିଜେ ମଧ୍ୟ ଖାଇବା ପାଇଁକି ବହୁତ ଡେରି କରନ୍ତି। ମେଷ ରୋଷେଇ କରୁଥିବେ, ଟିକେ ଟିକେ କିଛି ଖାଇଦେବେ, ସେଇଠି ଠିଆ ହେଇକି ଖାଇଦେବେ, ଅଧା ଖାଉଥିବେ, ଖାଇ ଖାଇକି ଦୌଡ଼ି ଦୌଡ଼ିକି ରୋଷେଇ ବି କରୁଥିବେ। ତାଙ୍କର ଖାଇବା ଟିଫିନ୍ ବି ଅଲଗା କାହାର ବନେଇଲା ପୂର୍ବରୁ ନିଜେ ଅଧେ ସେଇଠି ଖାଇ ଦେଇଥିବେ, ପରେ ଆସିକି ଯେତେବେଳେ ହେବ ଖାଇବେ। କିନ୍ତୁ ମୀନ ଆଦୌ ଏମିତି କରିବେ ନାହିଁ। ମୀନ କ'ଣ କରିବେ? ସବୁ ସମସ୍ତଙ୍କୁ ଖାଇବାକୁ ଆଗ ବନେଇବେ, ଅନ୍ୟମାନଙ୍କୁ ଖାଇବାକୁ ଦେବେ, ତାପରେ ବସିବେ, ଶାନ୍ତିରେ ଖାଇବେ। ସେତେବେଳକୁ ବହୁତ ଡେରି ହେଇକି ସେମାନଙ୍କର ପେଟ ବି ବହୁତ ସମୟ ଗ୍ୟାସ୍ ବି ହେଇଥାଏ, ଏସିଡ଼ିଟି ହେଇଥାଏ। ଫାଷ୍ଟିଂ ରହିଲେ ନ୍ୟାଚୁରାଲି ହେବ। ଆଉ ଯଦି ଓଷା ବାର ପୂଜା ପାର୍ବଣ ପଡ଼ିଗଲା, ଘର ଲୋକ ସବୁ ଡରିଯିବେ, କାରଣ ସମସ୍ତଙ୍କୁ କିଏ ଛୁଇଁବା ଅଛୁଇଁବା, ଏଇ ଛୁଇଁଦେବେ, ଇଏ କରିବେ, ଏସବୁରେ ସମସ୍ତେ ଡରିଯାଆନ୍ତି ଆଉ ସମସ୍ତଙ୍କୁ ଚିଲେଇଥାନ୍ତି ଯେ କିଛି ଛୁଆଁ ଛୁଇଁ କରିବ ନାହିଁ, ସରିଲା ପରେ ଯାହା କାମ ହେବ। ନହେଲେ ନିଜେ ବି ହଇରାଣ ହେଇକି ଅନ୍ୟମାନଙ୍କର କରିକି ପୋଛାପୋଛି କରିକି ଖାଇବା ବନେଇବେ। କିନ୍ତୁ ଏମାନେ ମ୍ୟାକ୍ସିମମ୍ ସମୟ ରୋଷେଇ ଘରେ ହିଁ ଥାଆନ୍ତି ଆଉ ହେଲ୍ଥର ବି କେୟାର ନିଅନ୍ତି ନାହିଁ, ଖାଇବାକୁ ସବୁବେଳେ ଲେଟ୍ କରନ୍ତି, କିନ୍ତୁ ଖାଇବା ଭଲରେ ବନାନ୍ତି ଆଉ ସମସ୍ତଙ୍କୁ ମନ ଜାଣିକି ବଢ଼ିଆ କରି ଖାଇବାକୁ ମଧ୍ୟ ଦେଇଥାନ୍ତି। ଯଦି ଆପଣଙ୍କର ବେଡ଼ରୁମ୍ରେ ଗଲେ ନିଦ ଆସୁନି, ଅଲଗା କେଉଁଠି ବି ଶୋଇଯାଉଛନ୍ତି, ରାସ୍ତାରେ ଗଲାବେଳେ କେଉଁଠି ବସିଲେ ଶୋଉଛନ୍ତି, କିନ୍ତୁ ବେଡ଼ରୁମ୍କୁ ଗଲେ ବି ନିଦ ଆସୁନି, ବହୁତ ଲେଟ୍ରେ ଶୋଉଛନ୍ତି। ନିଦ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଆମ ଲାଇଫ୍ରେ।
ଆମେ ନିଦ ବେଳେ କିଛି ଭାବୁନା, ଚୁପଚାପ ଥାଉ, ଶୋଇଯାଉ। ସେତେବେଳେ କୁହନ୍ତି ଭଗବାନଙ୍କ ସହିତ ବି କନେକ୍ଟ ହଉ। ନିଦ ଆମର ଠିକ୍ ନହେଲେ ହେଲ୍ଥ ଇସ୍ୟୁ ହେବ। ନିଦ ଠିକ୍ ନହେଲେ ଲୋ ଏନର୍ଜି ବି ଫିଲ୍ କରିବେ, ବଡି ଟର୍ଚର ହେବ, ମାଇଣ୍ଡ ଟର୍ଚର ହେବ। ନିଦ ହେଉଛି ରିଚାର୍ଜ କରିଥାଏ ଆମକୁ। ନିଦ ଭଲ ହେଲେ ଖର୍ଚ୍ଚ ବି କମିଯିବ, କାରଣ 12 ହାଉସ୍ଟା ଆକ୍ଟିଭ ହେଇକି ରହିବ, 12 ହାଉସ୍ ବ୍ଲେସଫୁଲ୍ ହେବ। ନିଦ ହେଉଛି ଆମର 12 ହାଉସ୍। 12 ହାଉସ୍ ହେଉଛି ମେଡ଼ିକାଲ ଘର, ଖର୍ଚ୍ଚ ଘର। ତେଣୁ ନିଦ ଖରାପ ହେଲେ ମେଡ଼ିକାଲ ଯିବ, ଖର୍ଚ୍ଚ ବି ହେବ, ହେଲ୍ଥ ଇସ୍ୟୁ ବି ହେବ। ଏଗୁଡ଼ା ସବୁ ହେଉଛି 12 ହାଉସ୍। 12 ହାଉସ୍ ହେଉଛି ଫାଷ୍ଟ ପଜିଟିଭ୍ ଦିଗ ହେଉଛି ଭଲରେ ଶୋଇବା, ନେଗେଟିଭ୍ ଦିଗ ହେଉଛି ଖର୍ଚ୍ଚ ବାର୍ଚ୍ଚ, ଲସ୍, ମେଡ଼ିକାଲ। ଯଦି ଭଲରେ ନ ଶୋଇଲେ ରେଗୁଲାର ମେଡ଼ିକାଲ ଯିବେ, ମେଡ଼ିସିନ ଖାଇବେ, ଆପଣଙ୍କର ହେଲ୍ଥ ଇସ୍ୟୁ ହେବ। ସେଥିପାଇଁ କି ଶୋଇବା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଛୋଟ କାମ ନୁହଁ। ଆପଣ ପ୍ରେସର କରିକି ବଡ଼ିକୁ ଟର୍ଚର କରିବେ ନାହିଁ। ମାଇଣ୍ଡକୁ ଖୁସି ଦେବା ପାଇଁକି, ମାନେ ରାହୁକୁ ଖୁସି ଦେବା ପାଇଁକି କେତୁକୁ ଯଦି ଟର୍ଚର କରିବେ, ତାପରେ କେତୁ ଯେତେବେଳେ ରାଗିଯିବେ ସେତେବେଳେ ଆପଣ ମେଡ଼ିକାଲ ଯିବେ, ବହୁତ କିଛି, ଆଉ ରାହୁ କିଛି କରିପାରିବେ ନାହିଁ। ସେଇଥିପାଇଁ କି ବହୁତ ଶୁଅନ୍ତୁ। ଯଦି ଶୋଇବା ପ୍ରୋବ୍ଲେମ୍ ହେଉଛି, ଆପଣ କେତେଟା ଟିପ୍ସ କହୁଛି ଯେଉଁଟାକି ଶାନ୍ତିରେ ଶୋଇପାରିବେ। ନିଦ ଜଲ୍ଦି ହେବା ଦରକାର, ବହୁତ 6-7 ଘଣ୍ଟା ଶୋଇବା ନିହାତି ଜରୁରୀ। ସେଥିପାଇଁ କି ଆପଣ ଟିକେ ଶୋଇଲାର 2 ଘଣ୍ଟା ପୂର୍ବରୁ ଆପଣ ଲାଉ ଜୁସ୍ ଖାଇଦେବେ। ଲାଉରେ ଚନ୍ଦ୍ର ବୁଧଙ୍କର ଏନର୍ଜି ଥାଏ। ଲାଉ ଜୁସ୍ ପିଇବେ, ଲୁଣ ଫୁଣ କିଛି ପକାଇବେନି, ସିଧା ବଏଲ୍ କରିବେ, ପିଇବେ। କର୍ପୂର କିଛି ଜଳେଇ ଦେବେ ଶୋଇଲାର ପୂର୍ବରୁ ବେଡ଼ରୁମ୍ରେ, ନେଗେଟିଭ୍ ଯେଉଁ ଏନର୍ଜି ଥାଏ ଏସବୁ ଦୂର ହେଇଯାଏ। ତାପରେ ଆପଣ ପାଦରେ ତେଲ ଲଗାଇବେ। ଇଏ ହେଉଛି ଶନିଙ୍କର କାର୍ଯ୍ୟ। ଚନ୍ଦ୍ର ଯଦି ଠିକ୍ ରହିବେ, ନିଦ ଠିକ୍ ହେଇଥାଏ। ଚନ୍ଦ୍ରଙ୍କ ପାଇଁକି ଏସବୁ କହିଦେଲି, କିନ୍ତୁ ରାତ୍ରର ବଳ ହେଉଛନ୍ତି ଚନ୍ଦ୍ର, ଶନି ଭଗବାନ ବି ଥାଆନ୍ତି। ତେଣୁ ସୋରିଷ ତେଲ ଭଲ ଭାବରେ ପାଦର ଉପର ତଳ ଭଲକରି ଲଗେଇବେ ଶୋଇଲା ପୂର୍ବରୁ ଅଧଘଣ୍ଟେ ପୂର୍ବରୁ ମିନିମମ୍, ମ୍ୟାକ୍ସିମମ୍ ତ ଘଣ୍ଟେ 2 ଘଣ୍ଟା କଲେ ଭଲ। ଫୋନ୍ ଆଉ ଟିଭି ସହିତ କନେକ୍ଟ ହେବେନି ଆପଣ। ଏସବୁ ବନ୍ଦ କରିଥିବେ ଆଉ କିଛି ସମୟ ଶାନ୍ତ ହେଇକି ବସିବେ। ତାପରେ କିଛି ଭଗବାନଙ୍କ ନାଁ ନହେଲେ ଓଁ ଉଚ୍ଚାରଣ କରିକି ଶୋଇବେ। ଏତିକ କାର୍ଯ୍ୟ କରନ୍ତୁ। ଯେଉଁ ପୁରୁଣା ହାବିଟ୍ ଅଛି ନ ଶୋଇବା, ଏଇଟା ଧୀରେ ଧୀରେ ଚେଞ୍ଜ ହେଇକି ବଢ଼ିଆ ସୁନ୍ଦର ନିଦ ହେବ ଆପଣଙ୍କର। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।